ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଜିତୁ ନାୟକ ଆପଣମାନଙ୍କୁ ମୋର ପରିକ୍ରମା ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଜ୍ୟୋତିଷଶାସ୍ତ୍ର ସମ୍ବନ୍ଧୀୟ ପ୍ରଥମ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛି। ଆଜିର ବିଷୟବସ୍ତୁଟି ହେଲା 12ଟି ରାଶିର ନାମ, 27ଟି ନକ୍ଷତ୍ରର ନାମ ଓ 15ଟି ତିଥିର ନାମ। ଦର୍ଶକ ବନ୍ଧୁ, ଆମେ ପ୍ରଥମ ଶ୍ରେଣୀରେ ଯେତେବେଳେ ଯାଉ, ସେହି ସମୟରେ ଯେଭଳି ବର୍ଣ୍ଣମାଳା ପ୍ରଥମରେ ପଢ଼ାଯାଇଥାଏ, ଠିକ୍ ସେହିଭଳି ଜ୍ୟୋତିଷ ଶାସ୍ତ୍ରକୁ ଯିବାକୁ ହେଲେ ପ୍ରଥମେ ଆମେ 12ଟି ରାଶି, 27ଟି ନକ୍ଷତ୍ର ଏବଂ 15ଟି ତିଥିର ନାମ ଜାଣିବାକୁ ପଡ଼ିବ। ଦର୍ଶକ ବନ୍ଧୁ, 12ଟି ରାଶିର ନାମ ଏହିପରି: ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଓ ମୀନ। ଏଇଟି ହେଲା 12ଟି ରାଶିର ନାମ। ତାପରେ ଜାଣିବା 27ଟି ନକ୍ଷତ୍ରର ନାମ। 27ଟି ନକ୍ଷତ୍ର ରହିଛି: ଆଶ୍ୱିନୀ, ଦ୍ୱିଜା, କୃତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବାଷାଢ଼ା ଓ ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ରେବତୀ। ଏହିଭଳି ଭାବରେ 27ଟି ନକ୍ଷତ୍ର ରହିଛି। ତାପରେ ଯିବା 15ଟି ତିଥି ସମ୍ପର୍କରେ। 15ଟି ତିଥିର ନାମ ହେଲା ପ୍ରତିପଦା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, ଏକାଦଶୀ, ଦ୍ୱାଦଶୀ, ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଓ ଅମାବାସ୍ୟା। ତ ଅମାବାସ୍ୟା କୃଷ୍ଣ ପକ୍ଷରେ ଚତୁର୍ଦ୍ଦଶୀ ପରେ ପରବର୍ତ୍ତୀ ଦିନରେ ହୋଇଥାଏ ଏବଂ ପୂର୍ଣ୍ଣିମାଟି ଶୁକ୍ଳ ପକ୍ଷରେ ହୋଇଥାଏ। ଚତୁର୍ଦ୍ଦଶୀ ପରେ ପୂର୍ଣ୍ଣିମାଟି ଆସିଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ 12ଟି ରାଶି, 27ଟି ନକ୍ଷତ୍ର ଓ 15ଟି ତିଥିର ସମ୍ପର୍କରେ, ତିଥିର ନାମ ଜାଣିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଏଇ 12ଟି ରାଶିର ସ୍ଥାନ, 12ଟି ରାଶିର ଅଧିପତି କିଏ, ସେ ବିଷୟରେ ଆମେ ଜାଣିବା। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟି ଏତିକି। ଆଜିରେ ଆମେ ଜାଣିଲେ 12ଟି ରାଶି, 27ଟି ନକ୍ଷତ୍ର ଓ 15ଟି ତିଥି ସମ୍ପର୍କରେ। ତ ଦର୍ଶକ ବନ୍ଧୁ, ମୁଁ ନମ୍ବରିଂ କରିଦେଇଛି, ଆପଣମାନେ ଚାହିଁଲେ ଏଇ ଭିଡ଼ିଓଟିକୁ ଅଫ୍ କରିକି ଆପଣ ଲେଖିପାରିବେ, ଭିଡ଼ିଓଟିକୁ ମଝି ମଝିରେ ପୁସ୍ କରିକି ଲେଖିଦେଇପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି, ନମସ୍କାର।